କାହିଁକି ଲଗେଇ ଦେଲ ଏମିତି ଭାବ, ଇଚ୍ଛା ନାହିଁ ଯିବା ପାଇଁ, ଛାଡ଼ୁନି ଲୋଭ, ମୋ ସଖା ସହୋଦର ବନ୍ଧୁ ପରିବାର।
ଭଗବାନଙ୍କର ବାହୁଡ଼ା ଯାତ୍ରା, ଆଉ ତା ପୂର୍ବରୁ ବଡ଼ଦାଣ୍ଡରେ ରଥ ଅପେକ୍ଷା କରିଛି ଠାକୁରଙ୍କୁ ଏବଂ ତା ସହିତ ଭାବ ବିନୋଦିଆ ଠାକୁର ପାଇଁ ଭଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭଜନ ସନ୍ଧ୍ୟାରେ ଗାୟକ ମଧ୍ୟ ଗୋଟିଏ ପରେ ଗୋଟିଏ ଭଜନ ଶୁଣାଉଛନ୍ତି, ଆଉ ଭକ୍ତ ତଳେ ଅପେକ୍ଷାର ସହିତ, ଉତ୍କଣ୍ଠାର ସହିତ ଭଜନରେ ନିଜ ମନକୁ ମୁଗ୍ଧ କରୁଛନ୍ତି। ଚାଲନ୍ତୁ, ସେ ଭଜନ ଯିଏ ଗାଉଛନ୍ତି ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ସମୟ ଲାଇଭକୁ ସ୍ୱାଗତ କରୁଛି। ଭଜନ ଗାଉଛନ୍ତି ଆଜି ଆପଣ, ତଳେ ହଜାର ହଜାର ଭକ୍ତ ଶୁଣୁଛନ୍ତି। ଠାକୁର ଗୋଟେ ପଟେ, ଠାକୁରଙ୍କ ରଥ ଅପେକ୍ଷା କରିଛି, ଚାରମାଳ ଅପେକ୍ଷା କରିଛି, ଠାକୁର ଭିତରେ ଏଇ ଭଜନ ଠାକୁରଙ୍କ କାନରେ ମଧ୍ୟ ପଡ଼ୁଥିବ। କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ସମସ୍ତଙ୍କର ଇଚ୍ଛା ଥାଏ କି ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଭଜନ କୀର୍ତ୍ତନରେ ସାମିଲ ହେବା ପାଇଁ। ମୋର ସୌଭାଗ୍ୟ, ଆଜି ନବମୀ ସନ୍ଧ୍ୟା ଦର୍ଶନରେ ମହାପ୍ରଭୁଙ୍କ ଦରବାରରେ ଭଜନ ପରିବେଷଣ କରିବାର ସୁଯୋଗ ମିଳିଛି। ଆଉ ମହାପ୍ରଭୁଙ୍କର ଏ ଆନନ୍ଦର ପରିବେଶ, ଶ୍ରୀକ୍ଷେତ୍ର ଆଜି ଆନନ୍ଦମୟ ହେଇ ଉଠିଛି। ଭକ୍ତଙ୍କର ସମାଗମରେ ସମଗ୍ର ଶ୍ରୀକ୍ଷେତ୍ର ଆଜି ଆନନ୍ଦରେ ତଲ୍ଲୀନ ହେଉଛି। ଏମିତି ଏକ ଅପୂର୍ବ ଆସରରେ ଭଜନର ଏଇ ମାହୋଲ ଭିତରେ ବହୁତ ଖୁସି ଅନୁଭବ ହେଉଛି।
କେତେଟା ପର୍ଯ୍ୟନ୍ତ ଭଜନ ସମାରୋହ ଚାଲିବ?
ଆମେ ତ ସନ୍ଧ୍ୟା 7ଟାରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଏବେ ରାତି 10ଟା ବାଜିଲାଣି। ଆଉ ଭଜନ ତ ସେପଟେ ଚାଲିଛି। ମହାବାହୁଙ୍କର କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ଅଛନ୍ତି। ଆମର କାର୍ଯ୍ୟକ୍ରମ ଏବେ ଶେଷ ସମାପନ ହେଇଛି। ବାକି ଭଜନ କୀର୍ତ୍ତନ ତ ଚାଲିଛି, ଆପଣମାନେ ଦେଖୁଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କ କାନରେ ମଧ୍ୟ ଏ ଭଜନ ପଡ଼ୁଥିବ। ଜଗନ୍ନାଥ ସବୁବେଳେ ରାତିରେ ଗୀତ ନ ଶୁଣିଲେ ଶୁଅନ୍ତିନି କୁଆଡ଼େ। ତ କ'ଣ ଭଜନ ଜଗନ୍ନାଥଙ୍କୁ ଆପଣ କ'ଣ କ'ଣ ଭଜନ ଶୁଣେଇଲେ ଆଜି?
ଆମେ ପାରମ୍ପରିକ ଭଜନ କିଛି ପରିବେଷଣ କଲୁ, ଯାହା ଦର୍ଶକମାନଙ୍କ ମନକୁ ଛୁଇଁ ପାରିଛି ବୋଲି ଆଶା ଓ ବିଶ୍ୱାସ। ପୁରାତନ ରଚନାରୁ ଭଜନ କିଛି ପରିବେଷଣ କଲୁ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ସମସ୍ତଙ୍କର ଭଜନ ଆଦୃତ ହେଇଛି ବୋଲି ମୋର ଆଶା ଓ ବିଶ୍ୱାସ। ବହୁତ ପୁରାତନ ଭଜନକୁ ଦର୍ଶକମାନେ ଗ୍ରହଣ କଲେ, ଖୁସି ଲାଗିଲା।
ଆପଣ ଟିକେ ଯେଉଁ ଭଜନ ଗାଉଥିଲେ ସେଇଥିରୁ ଦୁଇ ପଦ ଭଜନ ଗାଇକି ଆମ ଦର୍ଶକଙ୍କୁ ଶୁଣେଇବେ।
ଏଠି ଜଗା ପାଖରେ ଭଜନ ଗାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମୋର ଗୋଟିଏ ଭଲ ଭଜନଟିଏ, ଯାହା ମୋତେ ଭଲ ଲାଗେ। କାହିଁକି ଲଗେଇ ଦେଲ ଏମିତି ଭାବ, ଇଚ୍ଛା ନାହିଁ ଯିବା ପାଇଁ, ଛାଡ଼ୁନି ଲୋଭ, ମୋ ସଖା ସହୋଦର ବନ୍ଧୁ ପରିବାର ଆସୁଛନ୍ତି ସବୁ ଦେଖ ପଛରେ। ଠାକୁରେ ଠାକୁରେ ଠାକୁରେ, ଆସିଥିଲି କାନ୍ଦି କାନ୍ଦି ଗଲି ଦୁଃଖରେ। ଠାକୁରେ ଠାକୁରେ ଠାକୁରେ, ଆସିଥିଲି କାନ୍ଦି କାନ୍ଦି ଗଲି ଦୁଃଖରେ।
ଆପଣ ଅନେକ ଗୁଡ଼ିଏ ଭଜନ ଗାଇଛନ୍ତି, ତ ଯେତେବେଳେ ଜଗନ୍ନାଥଙ୍କର ଭଜନ ଗାଆନ୍ତି କେମିତି ଲାଗେ, କେମିତି ଫିଲ୍ ହୁଏ, ସେଇ ଯେଉଁ ଫିଲିଙ୍ଗସ୍ କେମିତି ଥାଏ?
ଚିନି ଯେମିତି ରାତିରେ ଖାଇଲେ ମିଠା ଲାଗେ, ଦିନରେ ଖାଇଲେ ମଧ୍ୟ ମିଠା ମିଠା ଲାଗେ, ସନ୍ଧ୍ୟାବେଳେ ଖାଇଲେ ମିଠା ଲାଗେ। ଭଜନର ଭାବରେ ଥରେ ବୁଡ଼ିଗଲା ପରେ ସେ ଗୋଟେ ଅଲଗା ପ୍ରକାର ରାଜ୍ୟକୁ ନେଇଯାଏ, ଗୋଟେ ଅଲଗା ଆନନ୍ଦ ମନ ଭିତରେ ଅନୁଭବ ହୁଏ। ମଦ ନିଶାରେ ମଣିଷ ମାତାଲ ହୁଏ, କିନ୍ତୁ ଭଜନର ନିଶାରେ ଚେତନାରେ ଐଶୀ ଶକ୍ତିର କମଳ ପ୍ରସ୍ଫୁଟିତ ହୁଏ। ତେଣୁ କୁହାଯାଏ, ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ତେଣୁ ନିଶ୍ଚିତ ସେ ଗୋଟେ ଅପୂର୍ବ ଆନନ୍ଦ ଅନୁଭବ ହୁଏ ମନ ଭିତରେ।
ତ ଜଗନ୍ନାଥଙ୍କର କେତୋଟି ଭଜନ ଆପଣ ଗାଇ ସାରିଲେଣି ପାଖାପାଖି ଅନୁମାନ କଲେ ଯାଏ?
ପାଖାପାଖି 200-300 ଭଜନ ମୋ ସଙ୍ଗୀତ ନିର୍ଦ୍ଦେଶନାର ଅନ୍ୟାନ୍ୟ କଣ୍ଠଶିଳ୍ପୀ ଗାଇଛନ୍ତି। ମୋର ପାଖାପାଖି 100 ପାଖାପାଖି ଭଜନ ମୁଁ ଗାଇଛି।
ଆଉ ଗୋଟେ ଜିନିଷ ଆମେ ଜାଣିବା, ସେ ଠାକୁରଙ୍କ ପାଇଁ ଯେତେବେଳେ ଭଜନ ଗାଆନ୍ତି, ସେ ଯେଉଁ ଲିରିକ୍ସ ବା ଯେଉଁ ତାକୁ ଯେତେବେଳେ ସୁରରେ ମାନେ ପରିଚାଳନା କରନ୍ତି ବା ସୁରରେ ସଜାନ୍ତି, ତ କେମିତି ମାନେ ଗୋଟେ ପରେ ଗୋଟେ ସୁର ବା ମନୋରମ ସ୍ୱର କେମିତି ଚାଲି ଆସେ ମନକୁ?
ଏ ତ ଭଗବାନଙ୍କର ଦାନ। ଜଣେ କଳାକାର ହେବା, ଜଣେ ସଙ୍ଗୀତଜ୍ଞ ହେବା, ଜଣେ ଗୀତିକାର ଗୀତ ଲେଖିବା, ଏସବୁ ତାଙ୍କ ଆଶୀର୍ବାଦ, ତାଙ୍କ କୃପା ନହେଲେ ଜଣେ ଶବ୍ଦଟିଏ ମଧ୍ୟ ଲେଖିପାରିବ ନାହିଁ। ତା ସହିତ ଅଧ୍ୟବସାୟ ଦରକାର, ସାଧନା ଦରକାର, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରେ ଏସବୁ କଥା ସମ୍ପାଦିତ ହୁଏ।
ମହାପ୍ରଭୁଙ୍କୁ ମନେ ପକାନ୍ତି ଯେତେବେଳେ ଗୀତ ଗାଆନ୍ତି, ଭଜନ କରନ୍ତି?
ନିଶ୍ଚିତ ଭାବରେ ମହାପ୍ରଭୁ ମନେ ପଡ଼ିଲେ ଗୀତ ବାହାରେ, ଗୀତ ବାହାରିଲେ ମହାପ୍ରଭୁ ମନେ ପଡ଼ନ୍ତି। ମହାପ୍ରଭୁଙ୍କ ସହିତ ଆମର ସମ୍ପର୍କ ଅତି ନିବିଡ଼। ଜଣେ କଳାକାର ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ କେବେ ବି ହେଇପାରିବନି।
ଯେମିତି ସିଧା ଆଲୋଚନା କରୁଥିଲେ ଆମେ, ସଙ୍ଗୀତର ସୁରରେ ସଜେଇଥିଲେ ଏବଂ ଏ ଯେଉଁ ବଡ଼ଦାଣ୍ଡରେ ସେ ଯେଉଁ ମନମୁଗ୍ଧକର ପରିବେଶ ସୃଷ୍ଟି କରିବାର ନାୟକ ହେଉଛନ୍ତି ଆମ ସହିତ ଆଜି ଉପସ୍ଥିତ ଥିଲେ, କଥା ହେଉଥିଲେ ଆମ ସହିତ ସେ ଜଗନ୍ନାଥ, ସେ ଭାବ ବିନୋଦିଆ ଠାକୁର।
ଟିକେ ଗୀତ ନ ଶୁଣିଲେ ସେ ଶୁଅନ୍ତିନି। ଆଉ ତାଙ୍କର ସେଇ ଭଜନକୁ ସାତ ସୁରରେ ସଜେଇବାର କଳା ଏଇ ମହାଶୟଙ୍କ ପାଖରେ ଅଛି। ଆଉ ଯେଉଁଥିରେ ସିଏ ଏଠି ବଡ଼ଦାଣ୍ଡରେ ସେ ସଙ୍ଗୀତ ଗାନ କରୁଥିଲେ, ଆଉ ତାଙ୍କ ସଙ୍ଗୀତର ତାଳ ତାଳେ ଶହ ଶହ ଦର୍ଶକ ଝୁମୁଥିଲେ। ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।